ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରାତିର ଚିତ୍ର ଦେଖାଉଛୁ। ଯେଉଁ ସ୍ଥାନରେ ବିସ୍ଫୋରଣ ଘଟିଥିଲା, ସେଠି ବର୍ତ୍ତମାନ ସମୟରେ ସିଆରପିଏଫ୍ ଯବାନ ମଧ୍ୟ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଏବଂ ସମ୍ପୂର୍ଣ୍ଣ ଯେଉଁ ଏରିଆ ରହିଛି, ଯେଉଁଠି ଏହି ବିସ୍ଫୋରଣ ଘଟିଥିଲା, ସେଠି ଯବାନଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ସିଆରପିଏଫ୍ ଯବାନଙ୍କୁ ସେଠି ମୁତୟନ କରାଯାଇଛି। ଏବଂ ଯେମିତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତିଶୋଧ ନିଆଯିବ, କୌଣସି ପରିସ୍ଥିତିରେ ମଧ୍ୟ ନକ୍ସଲକୁ ଛଡ଼ାଯିବ ନାହିଁ, ଆଉ ସେଥିପାଇଁ ସର୍ଚ୍ଚ ଅପରେସନ ରାତିରେ ମଧ୍ୟ ଜାରି ରହିଛି। ଯେ କେଉଁ ସ୍ଥାନରେ ହୁଏତ ଯେଉଁ ନକ୍ସଲ ରହିଛନ୍ତି, ଯେଉଁମାନେ ଆଟାକ୍ କରିଥିଲେ, ସେମାନେ ହୁଏତ ଲୁଚି ରହିଥିବେ, ସେ ସନ୍ଦେହରେ ମଧ୍ୟ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ରାତି ସମୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ସେଇ ଭୟଙ୍କର ବିସ୍ଫୋରଣ ଘଟିଥିଲା। ନକ୍ସଲଙ୍କ ଆକ୍ରମଣରେ ଯବାନଙ୍କର ଗାଡ଼ି ଉଡ଼ିଯାଇଥିଲା ଏବଂ 11 ଜଣ ଯବାନ ଶହୀଦ ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରାତିର ଚିତ୍ର ଦେଖାଉଛୁ। ଯେଉଁ ସ୍ଥାନରେ ବିସ୍ଫୋରଣ ଘଟିଥିଲା, ସେଠି ବର୍ତ୍ତମାନ ସମୟରେ ସିଆରପିଏଫ୍ ଯବାନ ମଧ୍ୟ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଏବଂ ସମ୍ପୂର୍ଣ୍ଣ ଯେଉଁ ଏରିଆ ରହିଛି, ଯେଉଁଠି ଏହି ବିସ୍ଫୋରଣ ଘଟିଥିଲା, ସେଠି ଯବାନଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ସିଆରପିଏଫ୍ ଯବାନଙ୍କୁ ସେଠି ମୁତୟନ କରାଯାଇଛି। ଏବଂ ଯେମିତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତିଶୋଧ ନିଆଯିବ, କୌଣସି ପରିସ୍ଥିତିରେ ମଧ୍ୟ ନକ୍ସଲକୁ ଛଡ଼ାଯିବ ନାହିଁ, ଆଉ ସେଥିପାଇଁ ସର୍ଚ୍ଚ ଅପରେସନ ରାତିରେ ମଧ୍ୟ ଜାରି ରହିଛି। ଯେ କେଉଁ ସ୍ଥାନରେ ହୁଏତ ଯେଉଁ ନକ୍ସଲ ରହିଛନ୍ତି, ଯେଉଁମାନେ ଆଟାକ୍ କରିଥିଲେ, ସେମାନେ ହୁଏତ ଲୁଚି ରହିଥିବେ, ସେ ସନ୍ଦେହରେ ମଧ୍ୟ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ରାତି ସମୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ସେଇ ଭୟଙ୍କର ବିସ୍ଫୋରଣ ଘଟିଥିଲା। ନକ୍ସଲଙ୍କ ଆକ୍ରମଣରେ ଯବାନଙ୍କର ଗାଡ଼ି ଉଡ଼ିଯାଇଥିଲା ଏବଂ 11 ଜଣ ଯବାନ ଶହୀଦ ହୋଇଥିଲେ।